ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଜୟପୁର ପଞ୍ଚାୟତରେ ଜାମନଘୁଟୁ ଗାଁରେ 1969 ମସିହାରେ ପ୍ରତିଷ୍ଠା ହୋଇଥିବା ଉଚ୍ଚ ବିଦ୍ୟାଳୟର ଆଜି ଦ୍ୱିତୀୟ ଦିବସ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହ ରାଜ୍ୟ ସଭା ସାଂସଦ ମମତା ମହାନ୍ତଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଦୀପ୍ତିମୟୀ ନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ରତିକାନ୍ତ ପରୀକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ସରପଞ୍ଚ ପୀଥ ସୋରେନ, ସୁବର୍ଣ୍ଣ ଜୟନ୍ତୀ କମିଟି ଅଧ୍ୟକ୍ଷ ବିରଞ୍ଚି ମହାନ୍ତି, ସୁବର୍ଣ୍ଣ ଜୟନ୍ତୀ କମିଟି ଅଧ୍ୟକ୍ଷ ବିରଞ୍ଚି ମହାନ୍ତ, ସମ୍ପାଦକ ଗୌରହରି ମହାକୁଡ଼, ଜନତା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର, ସମାଜସେବୀ ଭଞ୍ଜକିଶୋର ମହାନ୍ତି ପ୍ରମୁଖ ସାମିଲ ହୋଇ ପ୍ରଦୀପ ପ୍ରଜ୍ୱଳନ କରଗ ଶୁଭ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ଫାଟକ ନିକଟରୁ ଶିକ୍ଷକ, ଛାତ୍ରଛାତ୍ରୀ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦ୍ୟାଳୟ ଭିତରକୁ ପାଛୋଟି ନେଇଥିଲେ। ପରେ ମୁଖ୍ୟ ଅତିଥି ମମତା ମ୍ୟାଡାମ ବିଦ୍ୟାଳୟ ପରିସରରେ ଶୁଭ ପତାକା ଉତ୍ତୋଳନ କରିଥିଲେ। ପରେ ବିଦ୍ୟାଳୟ ସ୍ଥାପନ ନିର୍ମାଣ ପାଇଁ ତ୍ୟାଗୀ ଦିବଂଗତ ମହାନ ସମାଜସେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସଭା ମଣ୍ଡପକୁ ଯାଇ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି ଅତିଥି ପରିଚୟ ସହ ମଞ୍ଚର ପରିଚାଳନା କରିଥିଲେ। କମିଟି ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି କହିଥିଲେ, ଶିକ୍ଷା ସମାଜର ପ୍ରଗତିର ବତୀଘର। ଅନ୍ଧାର, କୁସଂସ୍କାର, ଅଜ୍ଞାନରୁ ମୁକ୍ତ କରି ଜୀବନକୁ ଆଲୋକର ମାର୍ଗ ଦେଖାଯାଏ। ଯେଉଁ ଦେଶରେ ଶିକ୍ଷାର ବ୍ୟବସ୍ଥା ଯେତେ ଦୃଢ଼, ସେ ଦେଶ ସେତେ ପ୍ରଗତିଶୀଳ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ, ଅଧ୍ୟବସାୟ, ଜିଜ୍ଞାସା, ଆଗକୁ ବଢ଼ିବାର ଇଚ୍ଛାଶକ୍ତି, ଗୁରୁଭକ୍ତି କଲେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ରାଜ୍ୟ ସରକାର ବିଦ୍ୟାଳୟରେ ଶୈକ୍ଷିକ ବୈଦ୍ଧିକ ବାତାବରଣ, ଗୁଣାତ୍ମକ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟକୁ ରୂପାନ୍ତରିତ କରିଛନ୍ତି। ଛାତ୍ରୀ ଏହାର ସୁଫଳ ନେବା ଉଚିତ। ମୁଖ୍ୟ ବକ୍ତା ଦୀପ୍ତିମୟୀ ନାୟକ କହିଥିଲେ, ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ମାଗଣା ପୁସ୍ତକ, ବୃତ୍ତି, ମଧ୍ୟାହ୍ନ ଭୋଜନ, ସ୍ମାର୍ଟ କ୍ଲାସ୍, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜନ କରିଛନ୍ତି। ତେଣୁ ଛାତ୍ରଛାତ୍ରୀ ସମସ୍ତେ ଶିକ୍ଷାପତ୍ରୀ ହୋଇ ଜୀବନର ଲକ୍ଷ୍ୟ ଦିଗରେ ଆଗକୁ ବଢ଼ନ୍ତୁ ବୋଲି ପରାମର୍ଶ ଦେଇଥିଲେ। ସମାଜସେବୀ ରାମଚନ୍ଦ୍ର ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ସମସ୍ତେ ଶିକ୍ଷିତ ହେଉଛନ୍ତି, ହେଲେ ସମାଜର ବାସ୍ତବବାଦୀ ଦୁନିଆରେ ଭଲ ମଣିଷ ଖୋଜା ଚାଲିଛି। ତେଣୁ ଶିକ୍ଷା ସହ ଭଲ ମଣିଷ ପାଇଁ ଯାହା କିଛି ଆବଶ୍ୟକ, ତାହା ବିଦ୍ୟାଳୟରୁ ହିଁ ମିଳିଥାଏ। ତେଣୁ ଭଲ ମଣିଷଟିଏ ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅଭିଭାବକ, ପୁରାତନ ଛାତ୍ର, ବିଦ୍ୟାଳୟର ପ୍ରଥମରୁ ଦଶମ ପର୍ଯ୍ୟନ୍ତ 506 ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କମିଟିର ସଦସ୍ୟ ବୃନ୍ଦ ଓ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ସମଗ୍ର ଜାମନଘୁଟୁ ଅଞ୍ଚଳ ଆଜି ଉତ୍ସବ ମୁଖର ଓ ସମସ୍ତଙ୍କ ମନରେ ଆନନ୍ଦ ଓ ଖୁସିର ଆଭା ସୃଷ୍ଟି ହୋଇଥିଲା। ଦୀର୍ଘ ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀ ପରସ୍ପରକୁ ଭେଟି ଆଲିଙ୍ଗନ କରି ଆନନ୍ଦରେ ବିଭୋର ହୋଇଥିଲେ।
ଆଜିକାର ଇଏ ସ୍ୱର୍ଣ୍ଣ ଜୟନ୍ତୀ ଜନତା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସଫଳ ହେଇଛି। ଯେଉଁ ଉଦ୍ଦେଶ୍ୟରେ ଏଠିକାର ପୂର୍ବପୁରୁଷମାନେ ମାଟି ଦାନ କରିଥିଲେ, ଜମି ଦେଇଥିଲେ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସ୍କୁଲକୁ ଗଢ଼ିଥିଲେ। ସ୍ୱର୍ଗତ ସୁଶୀଲ ଗିରି, ଆନପା ମାଝୀ ଏବଂ ଅନ୍ୟ ସାଥୀମାନେ ଗାଁ ଗାଁ ବୁଲି ଚାନ୍ଦା କରି ସ୍କୁଲ ଗଢ଼ିଥିଲେ।
ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନୀ ଉତ୍ସବ ଏବଂ ଏଥିରେ ମଞ୍ଚାସୀନ ଯେଉଁ ଅତିଥିମାନେ ଆସିଥିଲେ, ମୁଁ ପୁରାତନ ଛାତ୍ର ତଥା ସମ୍ପାଦକ ହିସାବରେ ଗର୍ବ ଅନୁଭବ କରୁଛି। ଆଜିର ଯେଉଁ ଉଦ୍ଘାଟନୀ ଉତ୍ସବ ବଡ଼ ସଫଳତାର ସହିତ ଭବ୍ୟ ସମାବେଶ ଭିତରେ ସମାପ୍ତି ଘଟିଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।